ନର୍ଲା ଥାନାରେ ତିନି ଅଧିକାରୀଙ୍କ ନାଁରେ ସେହି ଥାନାରେ ହିଁ ଏତଲା ଦେଲେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସାଧାରଣତଃ ଲୋକେ ବିଭିନ୍ନ ଅଭିଯୋଗ ନେଇ ତାହାର ସମାଧାନ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଥାନ୍ତି। କିନ୍ତୁ ନର୍ଲା ଥାନାରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଥାନାରେ କାର୍ଯ୍ୟରତ ତିନି ଅଧିକାରୀଙ୍କ ବିରୋଧରେ ସେହି ଥାନାରେ ହିଁ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ, ଚଳିତ ମାସ 10 ତାରିଖରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ମାଡେଲ ଗାଁରେ ନୀଳମଣି ବିନାୟକଙ୍କୁ କୌଣସି ଏକ ଅଭିଯୋଗ ଆଧାରରେ ନର୍ଲା ଥାନାକୁ ନିଆଯାଇଥିଲା। ସେଠାରେ କାର୍ଯ୍ୟରତ ତିନି ଅଧିକାରୀ ବିଜୟରାଜ ମାଝୀ, ଅବନୀ ଖୁରା ଓ ପ୍ରଦୀପ ସେଠୀ ତାଙ୍କୁ ଜାତୀୟ ଆକ୍ଷେପ କରି ସହ ପ୍ରବଳ ମାଡ଼ ମାରିଥିବା ନୀଳମଣି ଅଭିଯୋଗ କରିଛନ୍ତି। ନୀଳମଣି ନିଜକୁ ଅନୁସୂଚିତ ଜାତିର ବୋଲି ଦର୍ଶାଇ ଜାତିକୁ ଆକ୍ଷେପ କରି ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ସିଡ୍ୟୁଲ କାଷ୍ଟ ଫେଡେରେସନ ନୀଳମଣିଙ୍କ ସହ ନର୍ଲା ଥାନାରେ ପହଞ୍ଚି ଅଭିଯୋଗ କରିଛି। ତେବେ ଏହି ଅଭିଯୋଗର ସତ୍ୟତା କ'ଣ, ଘଟଣା ସମୟରେ ପ୍ରକୃତରେ କ'ଣ ଘଟିଥିଲା ଏବଂ ଅଭିଯୋଗର ନାମିତ ଅଧିକାରୀମାନଙ୍କ ଭୂମିକା କ'ଣ, ତାହା ନିରପେକ୍ଷ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏ ଘଟଣାକୁ ନେଇ ନିରପେକ୍ଷ ଓ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବାକୁ ଦାବି ହେଉଛି। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଲୋକ 200 ଲୋକ ଜମା ହେଇଥିଲେ। ସେଇ ଭିତରେ ମୁଁ ଗାଡ଼ିকে ଅଟକେଇছে। ଅଟକେଇ କରି ସେ ମୋର ପାଟି ହେଲୁ, ତୋର ପଇସା ମୁଁ ତୋତେ ଫେରେଇ ଦେବି, ଗାଡ଼ି କାଁ ବୁଲିବି, ନହେଲେ ମୁଁ ଆଜି ଗାଡ଼ି ନେଇକରି ଦେବି। ସେତ୍କି ଭିତରେ ପାଟି ତୁଣ୍ଡ ହେଲା ଭିତରେ PCR van ପହଞ୍ଚିছে। ମୋତେ ସାର୍ PCR van ଆଣିକି ଆଇছে ଯେନ୍ତା ଉଲାଲା ଥା ସାର୍, ମୋତେ ପୁରା ଷ୍ଟାର୍ଟ କରିଛନ୍ ମୋର ବିଜୟରାଜ ମାଝୀ ପୁରା ଏମିତି ହିସାବ କବ୍ଜା କରିଛନ୍ ସାର୍। ସେ ଢୋର ପଡ଼ିଥିଲେ ଯେନ୍ତା ସାର୍, ଗୋଟେ ସେ ଶାଗୁଣା କି ବିଲେଇ ଯେନ୍ତା ରାପଲା ଭଳିଆ ମୋତେ ରାପି କର ସାର୍, ଇନୁ ମୁଡ଼ର ବାଲ ବୁଡ଼ି କରି ନେଇକର ପୁରା ପିଟିଛନ୍ ସାର୍। ମାନେ ବହୁତ ପିଟା କୁଟଲେ। ତାପରେ ଭିତରକା ସାର୍ ବିନା CC camera ଯେନେ ଅଛି ସେ ଏରିଆକେ ବି ନେଇକରି ତିନିଟା ପ୍ରଦୀପ ସେଠୀ ଆଉ ଖୁରା ଆର୍ ସେ କରି ଦୁଇ ଲୋକ ଧରିଥନ୍ ସାର୍। ଆରୁ ମୋର୍ ପ୍ୟାଣ୍ଟ ଖୋଲି କରି ସାର୍ ଚୁଥଲ ମୋର ଅପର ବଲ ମୋର୍ ମୁଡ଼େ ହାତେ ଗୋଟେ ବହୁତ ମାଡ଼ ମାରିଛନ୍ ସାର୍। ଏନ୍ତା ମାଡ଼ ମାରିଛନ୍ ସାର୍, ଯା ରାତି ସାରା ମାଡ଼ ମାରିଛନ୍ ଏମାନେ ମୋତେ, ଯେନ୍କି ମୁଇଁ ସେନ୍ସ ଆଉଟ୍ ହେଲି। ସେନ୍ସ ଆଉଟ୍ ହେଲା ପରେ ସାର୍ ପାଣି ମାଗିଛେଁ, ଇମନ୍ କାଣା ମୁତି ଦିଅ, ମୁତି କରି ତାକୁ ପେଇ ଦିଅ, ଏଇଭଳିଆ ଭାଷା ବି ଇମନ୍ ପ୍ରୟୋଗ କରିଛନ୍ ସାର୍। ହେଲା ହଁ। ତାପରେ ସାର୍ ତୁଇ ବାଂଲା ସାର୍, ମୁଇଁ କହିଲି କି ମୁଇଁ ନୀଳମଣି କାଣା ତୋର ନା ନୀଳମଣି ବିନାୟକ। ସେ କହିଲା ତୁଇ ଶଳା ଡମ୍, ତୁ ତ ଘାସି ଚମାର ରେ, ତୁଇ କେନ୍ତା କର ହରିଜନ ଲେଖୁ, ତୁଇ ବିନାୟକ କେନ୍ ହିସାବରେ ଲେଖୁଛୁ? ତୁ ବିନାୟକ ଲେଖବାର ତୋର ଅଧିକାର ଅଛି? ତୋତେ ମୁଁ ଡକାୟତ କେସ୍ ନେ ବୁକ୍ କରବି, ଆଉ ତୁ ଡକାୟତ କରୁଥିଲୁ। ଆରୁ ତାପରେ ସାର୍ ତାଙ୍କର ହାତେ ବ୍ଲଡ଼ ବାହାରିଲା ସାର୍ ମୋତେ ପିଟବା ଭିତରେ। ସେ କାଣା ଯେ ମୋର୍ ସାର୍ଟେ ବ୍ଲଡ଼ ପୁଛି କର ସାର୍ ସେ କହୁଛନ୍ କି ମୋତେ ମାରଲା, ମୋତେ ମାରଲା, ମୋତେ ମାରଲୁ ତୁଇ, ଆର୍ ତୋତେ ମୋତେ ମାରଲୁ ବୋଲି କେସ୍ ଫରୱାର୍ଡ଼ କରବି, ତୋତେ ଜେଲ୍ ନେ ପୁରାବି, ତୋକେ 4-6 ମାସ ସରାବି ତୋକେ ହେଲା। ତାପରେ ତୁଇ ଜେଲ୍ନୁ ବାହାରିଲୁ ସିଧା ବାଂଲାଦେଶ ଭାଗବୁ, ଓଡ଼ିଶାର କଳାହାଣ୍ଡିତେ ନେଇ ରହିପାରୁ। ମୁଁ କହିଲି ସାର୍ ମୁଁ କଳାହାଣ୍ଡି ମୋର୍ ମାଟି ସାର୍, ଏଇଠି ମୋର୍ ଅଜା ମୋର୍ ପିତୃପୁରୁଷ।
ନାୟକ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜିଲ୍ଲା ସଭାପତି। ଆଜି ଆମେ ଥାନାକେ ଆସିଥିଲୁ ଯେ ନର୍ଲା ଥାନାରେ ଏଇଟା ଗୋଟେ ଘଟଣା ନାଇଁ, ସେ ଇ ବର୍ଷେ ଭିତରେ ତିନି ତିନିଟା କେସ୍ ଏଭଳିଆ ହେଇছে, ଯେନ୍ଟାକି ଆମର ବିନାୟକ ଭାଇ ଉପରେ ଅତ୍ୟାଚାର କରେ। ସେ ଦୋଷୀ ହେଇଥାଇପାରନ୍, ଦୋଷୀ ବୋଲେ ତାକେ ଜେଲ୍ ପଠାବେ, ଯାହା ବି କରିବେ, କିନ୍ତୁ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରବାଟା ଉଚିତ ନାହିଁ ସେ ଥାନାର, ସେଟା ତାଙ୍କର କାମ ନାହିଁ। ସେଭଳିଆ ଗଲା ବର୍ଷ ବି ଗୋଟେ ପିଲା ଡ୍ରଙ୍କ୍ସ ଆଣ୍ଡ ଡ୍ରାଇଭ୍ରେ ତାକେ ଧରଲେ, ଆଣିକିରି ଥାନାରେ ପୁରା ମାନେ ଯେନ୍ ରୁମ୍ରେ CC camera ନାହିଁ ନା, ସେ ଜାଗାରେ ତାକୁ ଟର୍ଚର୍ କରିଛନ୍। ଆଉ ଆମର ନର୍ଲା ଜୟନ୍ତୀ ନଗରର ଗୋଟେ ପିଲା ବାଇକ୍ ଆକ୍ସିଡେଣ୍ଟ ହେଲା। ବାଇକ୍ ଆକ୍ସିଡେଣ୍ଟ ହେଲା ମାନେ ତୁମେ ଆଣିକିରି ବାଇକ୍ ସିଜ୍ କରବ, ଯାହା ବି କରବ, କି ଯଦି ସେ ଆକ୍ସିଡେଣ୍ଟରେ କିଛି ହେଇছে ତାକେ ଜେଲ୍ ପଠେଇ ଯାହା କରିପାରିବ, କିନ୍ତୁ ଥାର୍ଡ଼ ଡିଗ୍ରୀ ୟୁଜ୍ କରବାଟା ତ ଉଚିତ ନାହିଁ ସେ। ଆଉ ସେ ପିଲାକେ ପୋଲିସର ସାମ୍ନାରେ ମାନେ ଆମର ପବ୍ଲିକ୍ ବି ପିଟିଛନ୍। ତ
ସାର୍, ଏନେ ଆଜି ଥାନାକୁ ଆସିଥିଲେ, କ'ଣ କହିଲେ ସାର୍ ଥାନା ବାବୁ?
ସେ କହିଲେ ଆମେ ଇନକ୍ୱାରି କରୁଛୁ, ଆଉ ଇନକ୍ୱାରି କରିକିରି ମାନେ ବିହିତ ପଦକ୍ଷେପ ନେବୁ ବୋଲିକରି ଏସୁରାନ୍ସ ଦେଇଛନ୍। IIC ନୂଆ ଯିଏ ଆସିଛନ୍ ସେ ଏସୁରାନ୍ସ ଦେଇଛନ୍।
FIR launch ହେଲା କି ସାର୍?
ହଁ, FIR launch.
ମୋର ହଜବେଣ୍ଡକେ ରାତି 10ଟାରେ, ସରି, 10 ତାରିଖ ରାତି 10 ବଜେ ଆଡ଼େ ଏକା PCR van ଉଠେଇ ଆଣିଲା। ରାତି ସାରା ମାଡ଼ ମାରିଲେ ସାର୍, ବହୁତ ମାଡ଼ ମାରିଲେ। ତ ମୁଇଁ ଜାଣି ନେଇଥାଇ ଯେ PCR van ଏମିତି ଉଠେଇକିନା ଆଣିଛନ୍। ମୁଇଁ ଅନ୍ଧାରୁ ଅଧା ରାତିରୁ ସୋର ପାଇଲାକୁ ସକାଳୁ।
ଆପଣଙ୍କର ହଜବେଣ୍ଡ କାଁ ଜାଣିଲେ PCR van?
PCR ଭ୍ୟାନ୍ରେ ସେ ଆମର ଗାଡ଼ିକି ଛେକିଥିଲେ ବୋଲିକିନା ଉଠେଇ ଆଣିଲେ ହେଲା। ତାପରେ ମୁଇଁ ସକାଳେ ଶୁଣିକିନା ପଳେଇ ଆସିଲି। ଆସିକିନା ଦେଖୁଛେ ମୋର ହଜବେଣ୍ଡର ପୁରା ଅବସ୍ଥା ବହୁତ ଖରାପ, ମୁହଁ ଫୁହଁ ସବୁରେ ବାଜିଛେ, ହାତେ ହୁତା ବାଜି ଯାଇଛେ, ପୁରା ନେଇ ଖାଇକିନା ରଖିଦେଇଛନ୍ ଆଉ ବହୁତ ମାଡ଼ ମାରିଛନ୍ ସାର୍। ତାପରେ ମୁଇଁ ସାର୍କେ ପଚାରିଲି, ସାର୍ ମୋର ହଜବେଣ୍ଡ କି କ୍ରାଇମ୍ କରିଛନ୍ ଯେ ଏମିତିକିନା ରଖିଛନ୍, କି ଡକାୟତି କରିଛନ୍ କି ରେପ୍ କରିଛନ୍? ଏଇଟା କିଛି ହେଇନାହିଁ, ଏପର୍ଯ୍ୟନ୍ତ କିଛି ହେଇନାହିଁ, ଆର୍ ହେବ, ଆର୍ ବହୁତ ହେବାର ଅଛି।
ବୋଲିକିନା ମୋତେ କହିଲେ। ତାପରେ ଦିନ ଯାକ ସେମିତି ରଖିଲେ ସାର୍, ଛାଡ଼ିଲେ ନାହିଁ। ତାପରେ ସନ୍ଧ୍ୟା ବେଲେ ଆମର ସାର୍ ଜଣକୁ ଫୋନ୍ କଲାକୁ ତାପରେ ଡାକିଲେ ଆର୍ କହିଲେ, ଦେଖ, ତମର ହଜବେଣ୍ଡ ଆଜି ଫରୱାର୍ଡ଼ କରବାର ଥିଲା, କିନ୍ତୁ କାଲି ଫରୱାର୍ଡ଼ କରିବୁ। ଆଉ ସେ ପିଲା ଦୁଇଟା ତିନିଟା ଗୁଣ୍ଡା ଧରିକିନା ଆସିଥିଲା। ଗୁଣ୍ଡା ନେଇ ସେ ମୋର ପୁଅ ସାଙ୍ଗରେ ଆସିଥିଲା, ମୋର ପୁଅର ବାଇକ୍ ସେଟା। ଆମେ ଭିଡ଼ିଓ ବନେଇଛନ୍ ସାର୍। ମୋ ପୁଅ ସେଟା କଲେଜରେ ପଢ଼ୁଛି, ତାର ବାପା ସେ ବସେଇକିନା ଛକେ ଆଣିଥିଲା। ସେଟା ଗୁଣ୍ଡା ନେଇ ସେ ତାର ଯଦି ଗୁଣ୍ଡା ସେ ତାର କିଛି ଦେଖାଅ ଏମିତି ବୋଲି ମୁଁ କହିଲି। ତ ଠିକ୍ ଅଛେ, ତୋର ହଜବେଣ୍ଡକେ ଯଦି ନେବାର ଅଛେ ଲେଖିକିନା ଦେ ଯେ ସୁସ୍ଥ ସବଳରେ ମୁଇଁ ନେଇକିନା ଯାଉଛେ, ଆଉ ଯଦି କିଛି କାଣା ହେଲା ବୋଲେ ମୁଇଁ ଦାୟୀ ବୋଲିକିନା କହିଲେ ସାର୍। ମୁଇଁ ଡରିକିନା ମୋର୍ ସ୍ୱାମୀକୁ ମୁଇଁ କେନ୍ତିକିନା ନେସି ବୋଲିକିନା ମୁଇଁ ନେଲି। ତ ମୁଁ ତାପରେ ଜୀବନ ଡରେ ମୁଇଁ ସାଇନ୍ କଲି ଆଉ ମୋର୍ ହଜବେଣ୍ଡକେ ନେଲି।
ଠିକ୍ ଅଛି ମ୍ୟାଡ଼ାମ୍। ଆଜ୍ଞା କୁହନ୍ତୁ, ଆଜ୍ଞା, କାଣା କହିବେ ଆପଣଙ୍କର?
ନର୍ଲା ପୁଲିସ ଆଣିକରି ମାଡ଼ ମାରିଛି, ତା ଦେହ ବୁଲା ରକ୍ତ ବାହାରିଛି। ସେଇ କଥା ଆମେ ଜାଣିଲା ପରେ ଆଜି All Odisha Schedule Caste Federation ତରଫରୁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟର କର୍ମକର୍ତ୍ତା ଆସିକରି ବିନାୟକ ଆଇଆଇସିକୁ ଏଫଆଇଆର୍ ଦେଇଛନ୍ତି। ଆଉ ଆଇଆଇସି ସାର୍ କହିଛନ୍ତି, ଅଳ୍ପ ଦିନ ଭିତରେ ଆମେ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବୁ ଏବଂ ଯେଉଁମାନେ ଏହାର ଦୋଷୀ ଅଛନ୍ତି ସେମାନେ ନିଶ୍ଚୟ ତାଙ୍କୁ ସଜା ମିଳିବ ବୋଲିକରି ଆଇଆଇସି ସାର୍ କହିଛନ୍ତି।
ଯଦି ସାର୍ କିଛି ନାଇଁ ହେଲା ବୋଲେ କାଣା କରିବେ ଆପଣ ଆଗାମୀ ଦିନରେ?
ଆମେ ଅଳ୍ପ ଦିନ ଭିତରେ ଏସ୍ପି ସାର୍କୁ ମଧ୍ୟ ଭେଟିବୁ ଏବଂ କଲେକ୍ଟର ସାର୍କୁ ଆଉ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଆମେ ଚିଠି ଲେଖିବୁ ବୋଲିକରି ଆମେ ସମସ୍ତେ ଚିନ୍ତନ ମନ୍ଥନ କରିଛୁ।